ଓଡ଼ିଶାରେ ତିନି ଜଣଙ୍କୁ ପଦ୍ମ ପୁରସ୍କାର ମିଳିବା ପାଇଁ ଯାଉଛି। ସାଧାରଣତନ୍ତ୍ର ଦିବସ କିମ୍ବା ଗଣତନ୍ତ୍ର ଦିବସ ପୂର୍ବରୁ ସମ୍ଭାବ୍ୟ ତାଲିକା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଓଡ଼ିଶାରୁ ତିନି ଜଣଙ୍କୁ ମିଳିପାରେ ପଦ୍ମ ପୁରସ୍କାର। ସେମାନଙ୍କର ନାଁ ଘୋଷଣା ହୋଇଛି। ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ର, ସୀମାଞ୍ଚଳ ପାତ୍ରଙ୍କୁ ମିଳିବା ପାଇଁ ଯାଉଛି ପଦ୍ମ ପୁରସ୍କାର ଏବଂ ପଦ୍ମଶ୍ରୀ ସମ୍ମାନ ଆଙ୍କେ ଗୌଡ଼ାଙ୍କୁ ମିଳିବା ପାଇଁ ଯାଉଛି। ବିଧିବଦ୍ଧ ଘୋଷଣାକୁ କେବଳ ଅପେକ୍ଷା ରହିଛି। ସମ୍ଭାବ୍ୟ ତାଲିକା, ଯେଉଁମାନଙ୍କର ପଦ୍ମ ପୁରସ୍କାର ଯେଉଁମାନଙ୍କୁ ମିଳିବା ପାଇଁ ଯାଉଛି, ସେମାନଙ୍କର ନାମର ସମ୍ଭାବ୍ୟ ତାଲିକା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ସମ୍ମାନଜନକ ପଦ୍ମ ପୁରସ୍କାର ପାଇଁ ତିନି ଜଣ ଓଡ଼ିଶାରୁ ମନୋନୀତ ହୋଇଛନ୍ତି। ସେମାନଙ୍କର ସମ୍ଭାବ୍ୟ ତାଲିକା ଜାତୀୟ ଗଣମାଧ୍ୟମରେ ପ୍ରସାରିତ ହୋଇଛି। ଓଡ଼ିଶାରୁ ତିନି ଜଣଙ୍କୁ ମିଳିବ ପଦ୍ମ ପୁରସ୍କାର। ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ର, ସୀମାଞ୍ଚଳ ପାତ୍ରଙ୍କୁ ମିଳିବ ସମ୍ମାନସୂଚକ ପୁରସ୍କାର, ପଦ୍ମ ପୁରସ୍କାର। ଜାତୀୟ ଗଣମାଧ୍ୟମ ପକ୍ଷରୁ ଇଏ ସୂଚନା। ଓଡ଼ିଶାର ତିନି ଜଣ ପଦ୍ମ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଇଏ ବଡ଼ ସୂଚନା। ସାଧାରଣତନ୍ତ୍ର ଦିବସ, ଗଣତନ୍ତ୍ର ଦିବସ ପୂର୍ବରୁ ଜାତୀୟ ଗଣମାଧ୍ୟମରେ ଯେଉଁମାନେ ପଦ୍ମ ପୁରସ୍କାର ପାଇବା ପାଇଁ ଯାଉଛନ୍ତି, ସେମାନଙ୍କର ନାଁ ପ୍ରକାଶିତ ହୋଇଛି। ତେବେ ଚରଣ ହେମ୍ବ୍ରମଙ୍କୁ ଲିଟରେଚର ଆଣ୍ଡ ଏଜୁକେସନ୍ ପାଇଁ, ଅର୍ଥାତ୍ ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ପଦ୍ମ ପୁରସ୍କାର ମିଳିବା ପାଇଁ ଯାଉଛି। ଅନ୍ୟପଟେ ମହେନ୍ଦ୍ର କୁମାର ମିଶ୍ରଙ୍କୁ ସେହି ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ବଳିଷ୍ଠ ଅବଦାନ ପାଇଁ ପଦ୍ମ ପୁରସ୍କାର ମିଳିପାରେ। ସେଭଳି ଭାବରେ ସୀମାଞ୍ଚଳ ପାତ୍ରଙ୍କୁ କଳା କ୍ଷେତ୍ରରେ ଉତ୍କୃଷ୍ଟ ଅବଦାନ କିମ୍ବା ବଳିଷ୍ଠ ଅବଦାନ ପାଇଁ ମିଳିପାରେ ସମ୍ମାନସୂଚକ ପଦ୍ମ ପୁରସ୍କାର। ତେବେ ଓଡ଼ିଶାର ତିନି ଜଣଙ୍କୁ ପଦ୍ମ ସମ୍ମାନ। ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ର ଏବଂ ସୀମାଞ୍ଚଳ ପାତ୍ର। ଚରଣ ହେମ୍ବ୍ରମ ଏବଂ ମହେନ୍ଦ୍ର କୁମାର ମିଶ୍ରଙ୍କୁ ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ବଳିଷ୍ଠ ଅବଦାନ ପାଇଁ ପଦ୍ମ ପୁରସ୍କାର ମିଳିବା ପାଇଁ ମନୋନୀତ ହୋଇଛନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଯାହା ଖବର ପ୍ରକାଶ ପାଉଛି। ସୀମାଞ୍ଚଳ ପାତ୍ରଙ୍କୁ କଳା କ୍ଷେତ୍ରରେ ଉତ୍କୃଷ୍ଟ ଅବଦାନ ପାଇଁ ତାଙ୍କୁ ମିଳିପାରେ ସମ୍ମାନସୂଚକ ପଦ୍ମ ପୁରସ୍କାର। ଓଡ଼ିଶାର ତିନି ଜଣଙ୍କୁ ପଦ୍ମ ସମ୍ମାନ। ସାଧାରଣତନ୍ତ୍ର ଦିବସ କିମ୍ବା ଗଣତନ୍ତ୍ର ଦିବସ ପୂର୍ବରୁ ସମ୍ମାନସୂଚକ ପଦ୍ମ ପୁରସ୍କାରର ତାଲିକା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି ଏବଂ କେବଳ ବିଧିବଦ୍ଧ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ରହିଛି। ବିଧିବଦ୍ଧ ଘୋଷଣାକୁ କେବଳ ଅପେକ୍ଷା ରହିଛି। ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ର ଏବଂ ସୀମାଞ୍ଚଳ ପାତ୍ରଙ୍କୁ ମିଳିବ ସମ୍ମାନସୂଚକ ପଦ୍ମ ପୁରସ୍କାର। ତେବେ ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ରଙ୍କୁ ସାହିତ୍ୟ ଏବଂ ଶିକ୍ଷା ପାଇଁ ମିଳିବା ପାଇଁ ଯାଉଛି ସମ୍ମାନସୂଚକ ପଦ୍ମ ପୁରସ୍କାର ଏବଂ ସୀମାଞ୍ଚଳ ପାତ୍ର କଳା କ୍ଷେତ୍ରରେ ଉତ୍କୃଷ୍ଟ ଅବଦାନ ପାଇଁ ପାଇବେ ସମ୍ମାନସୂଚକ ପଦ୍ମ ପୁରସ୍କାର। ଯେ ସୀମାଞ୍ଚଳ ପାତ୍ର ସଖୀ ନାଟକ ଯେଉଁଟାକି ଲୋକକଳା ରହିଥିଲା, ସେଇ ଲୋକକଳାକୁ ସେ ପ୍ରଚାର ପ୍ରସାର କରିବାରେ ଏବଂ ଲୋକକଳାକୁ ବଞ୍ଚାଇ ରଖିବାରେ ତାଙ୍କର ବଳିଷ୍ଠ ଭୂମିକା ରହିଥିଲା ଏବଂ ବୟସ ଅଧିକ ହୋଇଥିଲେ ମଧ୍ୟ ସଖୀ ନାଟକକୁ ଗାଁ ଗାଁରେ ପହଞ୍ଚାଇବାରେ ଏବଂ ଲୋକମାନଙ୍କ ନିକଟରେ ଜନାଦୃତ କରାଇବାରେ ମଧ୍ୟ ତାଙ୍କର ଭୂମିକା ବେଶ ଅତୁଳନୀୟ ରହିଥିଲା। ବହୁ ଦିନ ଧରି ଲୋକମାନଙ୍କୁ, ଅର୍ଥାତ୍ ପିଲାମାନଙ୍କୁ ସଖୀ ନାଟକ ଶିଖାଇବାରେ ସେ ବଳିଷ୍ଠ ଭୂମିକା ଗ୍ରହଣ କରିଥିଲେ। 300 ଗୀତ ସେ କମ୍ପୋଜ କରିଛନ୍ତି ଏବଂ 35 ରାଗ ସେ କମ୍ପୋଜ କରିଛନ୍ତି ଏବଂ ଭବିଷ୍ୟତର କିଭଳି ଭାବରେ ଇଏ ସବୁ କଳା ବଜାୟ ରହିପାରିବ, ସେ ନେଇ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯିଏ ସୀମାଞ୍ଚଳ ପାତ୍ର ରହିଥିଲେ, ସଖୀ ନାଟକ ପାଇଁ ସେ ବେଶ ଜଣାଶୁଣା ସ୍ଥାନୀୟ ଅଞ୍ଚଳରେ। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଚରଣ ହେମ୍ବ୍ରମ, ସାହିତ୍ୟ ଏବଂ ଶିକ୍ଷା ପ୍ରତି ତାଙ୍କର ବଳିଷ୍ଠ ଅବଦାନ ରହିଥିଲା। କିଭଳି ଭାବରେ ସାହିତ୍ୟର ଧାରା ଆଗକୁ ବଢ଼ିବ ଏବଂ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ଆଗକୁ ବଢ଼ିବେ, ତାଙ୍କର ଭୂମିକା ବେଶ ପ୍ରଶଂସନୀୟ ମଧ୍ୟ। ସେଭଳି ଭାବରେ ମହେନ୍ଦ୍ର କୁମାର ମିଶ୍ର, ଯିଏକି ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ, ତାଙ୍କୁ ମଧ୍ୟ ସମ୍ମାନସୂଚକ ପଦ୍ମଶ୍ରୀ ମିଳିବା ପାଇଁ ଯାଉଛି। ତେବେ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡ 2023 ୟୁନେସ୍କୋ ତରଫରୁ ତାଙ୍କୁ ଦିଆଯାଇଛି ଲାଇଫ୍ ଟାଇମ୍ ସର୍ଭିସ୍ ପାଇଁ ଏବଂ ମଦର ଲାଙ୍ଗୁଏଜ ଇନ୍ ଇଣ୍ଡିଆ, ଅର୍ଥାତ୍ ମାତୃଭାଷା, ଭାରତରେ ମାତୃଭାଷା ପାଇଁ ତାଙ୍କୁ ସମ୍ମାନ ସୂଚକ life time achievement, life time service award ମଧ୍ୟ ମିଳିଛି। ଓଡ଼ିଶାର ତିନି ଜଣ ବିଶିଷ୍ଟ ବ୍ୟକ୍ତିତ୍ୱ, ସଖୀ ନାଟ୍ୟ ଲୋକନାଟ୍ୟ କଳାର ଶ୍ରୀ ସୀମାଞ୍ଚଳ ପାତ୍ର, ପ୍ରସିଦ୍ଧ ଶିକ୍ଷାବିତ୍ ଏବଂ ଲୋକ ସାହିତ୍ୟବିତ୍ ଡକ୍ଟର ମହେନ୍ଦ୍ର କୁମାର ମିଶ୍ର ଏବଂ ସାନ୍ତାଳୀ ଲେଖକ ଶ୍ରୀ ଚରଣ ହେମ୍ବ୍ରମଙ୍କୁ ମିଳିବା ପାଇଁ ଯାଉଛି ସମ୍ମାନ ସୂଚକ ପଦ୍ମ ପୁରସ୍କାର। ସାନ୍ତାଳୀ ଭାଷା ଏବଂ ସଂସ୍କୃତିର ସେବା ପାଇଁ 2026 ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହେବା ପାଇଁ ଯାଉଛନ୍ତି। ଏହି ଚତୁର୍ଥ ସର୍ବୋଚ୍ଚ ନାଗରିକ ସମ୍ମାନ ସେମାନଙ୍କର କଳା, ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଅସାଧାରଣ ଯୋଗଦାନ ପାଇଁ ପ୍ରଦାନ କରାଯାଉଛି। ଏହା ଅଜଣା ନାୟକ ବର୍ଗରେ ଅନ୍ତର୍ଭୁକ୍ତ। ତେବେ ଆମେ ଯଦି ସୀମାଞ୍ଚଳ ପାତ୍ରଙ୍କ କଥା କହିବା, ତାଙ୍କର ବଳିଷ୍ଠ ଅବଦାନ ରହିଛି ନାଟ୍ୟ କ୍ଷେତ୍ରରେ। ସେ ସଖୀ ନାଟ୍ୟ ଲୋକନାଟ୍ୟର ଏକ ପ୍ରସିଦ୍ଧ କଳାକାର ଭାବରେ ବେଶ ଜଣାଶୁଣା, ବେଶ ଜନାଦୃତ ମଧ୍ୟ। ତାଙ୍କର ବେଶ ଖ୍ୟାତି ରହିଛି ସାରା ଭାରତବର୍ଷରେ। ବାଲ୍ୟକାଳରୁ ଏହି କଳାର ତାଲିମ ନେଇଛନ୍ତି ଶ୍ରୀ ସୀମାଞ୍ଚଳ ପାତ୍ର ଏବଂ ପ୍ରହ୍ଲାଦ ନାଟକ ଶୈଳୀରେ ବିଶେଷଜ୍ଞ, ଯେଉଁଥିରେ 35ରୁ ଅଧିକ ରାଗରେ ରଚିତ 300ରୁ ଉର୍ଦ୍ଧ୍ୱ ଗୀତ ସେ କମ୍ପୋଜ କରିଛନ୍ତି ଏବଂ କିଭଳି ଭାବରେ ତାହା ଜନାଦୃତ ହୋଇପାରିବ ସେ ଦିଗରେ ମଧ୍ୟ ଅହରହ ଚେଷ୍ଟା କରିଛନ୍ତି ଶ୍ରୀ ସୀମାଞ୍ଚଳ ପାତ୍ର। ତେବେ ପ୍ରହ୍ଲାଦ ନାଟକର ବିକାଶ ଏବଂ ସଂରକ୍ଷଣ ପାଇଁ ନିଜର ବହୁଳ ବ୍ୟକ୍ତିଗତ ସମ୍ପତ୍ତି ସେ ବିକ୍ରି କରିଦେଇଛନ୍ତି। କିଭଳି ଭାବରେ ଇଏ ପ୍ରହ୍ଲାଦ ନାଟକର ବିକାଶ ହୋଇପାରିବ ଏବଂ ଇଏ ପ୍ରହ୍ଲାଦ ନାଟକର ସଂରକ୍ଷଣ ହୋଇପାରିବ, ସେ ନିଜର ସମ୍ପତ୍ତିକୁ ମଧ୍ୟ ବିକ୍ରି କରି ଟଙ୍କା ସେ କଳାରେ ଲଗାଇଛନ୍ତି। ଏହି ପୁରସ୍କାର ତାଙ୍କର ଲୋକନାଟ୍ୟ ଏବଂ ପ୍ରଦର୍ଶନ କଳାରେ ଆଜୀବନ ସମର୍ପଣକୁ ସ୍ୱୀକୃତି ମଧ୍ୟ ଦେଉଛି। ତେବେ ସୀମାଞ୍ଚଳ ପାତ୍ରଙ୍କ କଥା ଆମେ କହୁଥିଲୁ ଏବଂ ଓଡ଼ିଶାରୁ ମନୋନୀତ ହୋଇଥିବା ତିନି ଜଣଙ୍କ ମଧ୍ୟରୁ ସୀମାଞ୍ଚଳ ପାତ୍ର ହେଉଛନ୍ତି ଜଣେ ଏବଂ ଅନ୍ୟ ଜଣେ ହେଉଛନ୍ତି ଡକ୍ଟର ମହେନ୍ଦ୍ର କୁମାର ମିଶ୍ର। ଡକ୍ଟର ମହେନ୍ଦ୍ର କୁମାର ମିଶ୍ରଙ୍କ କଥା ଯଦି ଆମେ ଆପଣଙ୍କୁ ଜଣାଇବୁ, ତେବେ ଓଡ଼ିଶାର ଜଣେ ପ୍ରମୁଖ ଭାଷାବିତ୍ ଓ ଲୋକ ସାହିତ୍ୟବିତ୍ ହେଉଛନ୍ତି ଡକ୍ଟର ମହେନ୍ଦ୍ର କୁମାର ମିଶ୍ର। ରାଜ୍ୟର ଆଦିବାସୀ ସମ୍ପ୍ରଦାୟର ମୌଖିକ ପରମ୍ପରା, ମିଥ୍, ମହାକାବ୍ୟ, ପ୍ରବାଦ, ଗୀତ ଆଦିକୁ ଦଲିଲଭୁକ୍ତ କରି ସଂରକ୍ଷଣ କରି ରଖିଛନ୍ତି। ଏବଂ ଅନ୍ୟ ଜଣେ ହେଉଛନ୍ତି, ପଦ୍ମ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଥିବା ଜଣେ ହେଉଛନ୍ତି ଶ୍ରୀ ଚରଣ ହେମ୍ବ୍ରମ। ସାନ୍ତାଳୀ ଭାଷାର ପ୍ରହରୀ ଭାବରେ ସେ ପରିଚିତ। ସାହିତ୍ୟ କ୍ଷେତ୍ରରେ ତାଙ୍କର ବଳିଷ୍ଠ ଅବଦାନକୁ ମଧ୍ୟ ସମସ୍ତେ ମନେ ପକାଇଛନ୍ତି। ଓଡ଼ିଶାର ତିନି ଜଣଙ୍କୁ ସମ୍ମାନ ସୂଚକ ପଦ୍ମ ସମ୍ମାନ ମିଳିବା ପାଇଁ ଯାଉଛି। ତିନି ଜଣ ହେଉଛନ୍ତି ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ର ଏବଂ ସୀମାଞ୍ଚଳ ପାତ୍ର। ତେବେ ଯଦି ଆମେ ଚରଣ ହେମ୍ବ୍ରମଙ୍କ କଥା କହିବା, ତେବେ ଚରଣ ହେମ୍ବ୍ରମଙ୍କୁ ସାହିତ୍ୟ ଏବଂ କଳା କ୍ଷେତ୍ରରେ ଉତ୍କୃଷ୍ଟ ଅବଦାନ ପାଇଁ, ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଉତ୍କୃଷ୍ଟ ଅବଦାନ ପାଇଁ ତାଙ୍କୁ ସମ୍ମାନ ସୂଚକ ପଦ୍ମଶ୍ରୀ ମିଳିବା ପାଇଁ ଯାଉଛି, ଯାହା ଜାତୀୟ ଗଣମାଧ୍ୟମରେ ସୂଚନା ପ୍ରକାଶ ପାଇଛି। ସାନ୍ତାଳୀ ଭାଷାର ପ୍ରହରୀ ଭାବରେ ସେ ବେଶ ପରିଚିତ। ସେ ହେଉଛନ୍ତି ଚରଣ ହେମ୍ବ୍ରମ। କିଭଳି ଭାବରେ ସାନ୍ତାଳୀ ଭାଷା, ଆଦିବାସୀ ଭାଷାର ବ୍ୟାପକ ପ୍ରଚାର ପ୍ରସାର ହୋଇପାରିବ, କିଭଳି ଭାବରେ ସାନ୍ତାଳୀ ଭାଷା ବଞ୍ଚି ରହିପାରିବ, କିଭଳି ଭାବରେ ସାନ୍ତାଳୀ ଭାଷା ଜନାଦୃତ ହୋଇପାରିବ, ସେ ଦିଗରେ ଚରଣ ହେମ୍ବ୍ରମଙ୍କର ପ୍ରଶଂସନୀୟ ଅବଦାନ ରହିଛି। ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି। ରାକେଶ, ତିନି ଜଣଙ୍କୁ ସମ୍ମାନସୂଚକ ପଦ୍ମଶ୍ରୀ ମିଳିବା ପାଇଁ ଯାଉଛି, ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ର ଏବଂ ସୀମାଞ୍ଚଳ ପାତ୍ର।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ସୀମାଞ୍ଚଳ ପାତ୍ର ଯିଏ ରହିଛନ୍ତି ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଅଞ୍ଚଳ ମୁଣ୍ଡି ଗାଁର, ସେ ଦୀର୍ଘ ବର୍ଷ ଧରିକି ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଜଡ଼ିତ ଏବଂ ଖାସ କରି ଯଦି ଦେଖିବେ, ଯୋଉ ପ୍ରହ୍ଲାଦ ନାଟକ ସାରା ଓଡ଼ିଶା କଣ ପୁରା ଭାରତ ବର୍ଷରେ ପରିଚିତ। ପ୍ରହ୍ଲାଦ ନାଟକରେ ସେ ଆଜି ବି 76 ବର୍ଷ ହେଲା ପ୍ରହ୍ଲାଦ ଭୂମିକାର ଅଭିନୟ କରୁଛନ୍ତି ଏବଂ ତାଙ୍କର ରୋମାଞ୍ଚକର ଅଭିନୟ ସମସ୍ତଙ୍କୁ ଅଭିଭୂତ କରେ ଏବଂ ସେଥିପାଇଁ ସେ 1990 ମସିହାରେ ମଧ୍ୟ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ, 1997 ମସିହାରେ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଥିଲେ ଏବଂ ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ତାଙ୍କର ନାଁ ପରିଚିତ ରହିଛି। ସାହିତ୍ୟ, ସଂସ୍କୃତି, ଲୋକକଳାକୁ ନେଇକି ସେ ଆଜି ବି ଜୀବିତ ଏବଂ ତାଙ୍କୁ ବୟସ ଯଦିଓ 99 ହେଲାଣି, ମାନେ ଶତକ ଛୁଇଁବା ପାଇଁ ଯାଉଛନ୍ତି। ସେ ଏଇଭଳି ପରିଣତି ବୟସରେ ମଧ୍ୟ ନାଟ୍ୟ ନିର୍ଦ୍ଦେଶନା ଏବଂ ଅଭିନୟ ଜାରି ରଖିଛନ୍ତି ଏବଂ ତାଙ୍କୁ ନେଇକି ସାରା ରାଜ୍ୟ ଗର୍ବ କରୁଛି। ଏବଂ ଆଜି ଯଦି ଦେଖିବେ, ପୁରା ଗଞ୍ଜାମ ଜିଲ୍ଲା କାହିଁକି, ଓଡ଼ିଶା ପାଇଁ ଗୋଟେ ବଡ ଦିନ। ଯୋଉ ସମୟରେ ପ୍ରହ୍ଲାଦ ନାଟକ ସବୁଠି ଚର୍ଚ୍ଚାର ବିଷୟ ପାଲଟିଥାଏ, ସେଇ ପ୍ରହ୍ଲାଦ ନାଟକର ଯିଏ ନିର୍ଦ୍ଦେଶକ, ଯିଏ ପ୍ରହ୍ଲାଦ ଭୂମିକାରେ ଅଭିନୟ କରନ୍ତି, ସୀମାଞ୍ଚଳ ପାତ୍ର ଗୁରୁ ରହିଛନ୍ତି, ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବା ପାଇଁ ଯାଉଛି। ଏବଂ ଜାତୀୟ ଗଣମାଧ୍ୟମର ଯୋଉ ସୂଚନା ରହୁଛି ବା ଚର୍ଚ୍ଚା ରହୁଛି, ଓଡ଼ିଶାରୁ ଯୋଉ 3 ଜଣ ପୁରସ୍କାର ପାଉଛନ୍ତି ପଦ୍ମଶ୍ରୀ ପୁରସ୍କାର, ତା ଭିତରେ ସୀମାଞ୍ଚଳଙ୍କ ନାଁ ଯେତେବେଳେ ଆସିଛି, ପୁରା ଗଞ୍ଜାମ ତାଙ୍କୁ ନେଇକି ଗର୍ବ କରୁଛି ଏବଂ ବିଭିନ୍ନ ଶୁଭେଚ୍ଛା ଶୁଭକାମନାର ସୁଅ ମଧ୍ୟ ତାଙ୍କ ପାଖକୁ ଛୁଟୁଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତାଙ୍କ ପାଖକୁ ଅଧିକାରୀମାନେ ପହଞ୍ଚିବା ପାଇଁ ଯାଉଛନ୍ତି। ଜିଲ୍ଲାର ମନ୍ତ୍ରୀ, ଜିଲ୍ଲାର ଯିଏ ରହିଛନ୍ତି ମୁଖ୍ୟମାନେ, ସେମାନେ ମଧ୍ୟ ଯାଉଛନ୍ତି, ନେତୃତ୍ୱ ମାନେ ଯାଉଛନ୍ତି ତାଙ୍କୁ ଭେଟିବା ପାଇଁ। ଏବଂ ଆସନ୍ତାକାଲି ଯେତେବେଳେ ତାଙ୍କୁ ପଦ୍ମଶ୍ରୀ ମିଳିବା ପାଇଁ ଯାଉଛି, ଇଏ ସମଗ୍ର ଜିଲ୍ଲା ପାଇଁ ଗୋଟେ ନୂଆ ଗୌରବ ଆଣୁଛି। ଏବଂ ଏଇ ଜିଲ୍ଲା ସବୁବେଳେ କଳା, ସାହିତ୍ୟ, ସଂସ୍କୃତିକୁ ନେଇକି ବଞ୍ଚି ଆସିଛି ଏବଂ ସେଇ ସମୟରେ ପ୍ରହ୍ଲାଦ ନାଟକର ଯିଏ ପ୍ରହ୍ଲାଦ ଭୂମିକାରେ ଅଭିନୟ କରନ୍ତି ଏବଂ ଗୁରୁ ସୀମାଞ୍ଚଳଙ୍କୁ ଯେହେତୁ ମିଳୁଛି ପଦ୍ମଶ୍ରୀ ପୁରସ୍କାର, ତାଙ୍କୁ ନେଇକି ଆହୁରି ଗୋଟେ ଶୁଭ ଖବର ମଧ୍ୟ ଯେ ସେ ଆସନ୍ତା ବର୍ଷ ଶତକ ଛୁଇଁବେ, ତାଙ୍କ ବୟସ ଶତକ ଛୁଇଁବ ଏବଂ ତା ପୂର୍ବରୁ ଇଏ ଯୋଉ ପଦ୍ମଶ୍ରୀ ପୁରସ୍କାର
ଆସନ୍ତା ବର୍ଷ ତାଙ୍କୁ ଶତକ ଛୁଇଁବ, ତାଙ୍କୁ ସମ୍ମାନ ସୂଚକ ପଦ୍ମଶ୍ରୀ ମିଳିବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଇଏ ଗର୍ବର ବିଷୟ ଏବଂ ଓଡ଼ିଶା ପ୍ରତି ଗୌରବର ବିଷୟ। କିନ୍ତୁ ରୋଷ ରାକେଶ, ଦେଖାଯାଇପାରେ ଯେ ପ୍ରହ୍ଲାଦ ନାଟକର ବିକାଶ ଏବଂ ସଂରକ୍ଷଣ ପାଇଁ ସେ ନିଜର ସମ୍ପତ୍ତି ବିକ୍ରି କରିଦେଇଥିଲେ। ତାଙ୍କର ଅନେକାଂଶ, ଅଧିକାଂଶ ସମ୍ପତ୍ତି ବିକ୍ରି କରି ସେ ପ୍ରହ୍ଲାଦ ନାଟକକୁ କିଭଳି ଭାବରେ ସଂରକ୍ଷଣ କରି ରଖାଯାଇପାରିବ, ଜନାଦୃତ ହୋଇପାରିବ, ସେ ନାଟକର ଧାରା କିଭଳି ବଞ୍ଚିପାରିବ, ସେ ଦିଗରେ ଅହରହ ଆଜୀବନ ଚେଷ୍ଟା ଚଳାଇ ଆସିଥିଲେ।
ନିଶ୍ଚିତ ଭାବେ ଆମେ ଯଦି ଦେଖିବା, ଗୋଟିଏ ନାଟକ ସବୁବେଳେ ଆମ ସମାଜ ସାହିତ୍ୟର ଗୋଟେ ମୁଖ ସାକ୍ଷୀ ବା ମୁଖଶାଳା ବୋଲି କୁହାଯାଇପାରେ। ଏବଂ ପ୍ରହ୍ଲାଦ ନାଟକକୁ ଯଦି ଦେଖିବେ, ତାହେଲେ ପ୍ରହ୍ଲାଦ ନାଟକ ସଂସ୍କୃତିର ଗୋଟେ ବଡ ଅବିଚ୍ଛେଦ୍ୟ ଅଙ୍ଗ। ଏବଂ ଏହାକୁ ନେଇକି ଯେତେବେଳେ ସୀମାଞ୍ଚଳ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ, ସେ ସମୟରେ ଆପଣ ଦେଖନ୍ତୁ, 1990 ମସିହାରେ ଯେତେବେଳେ ସେ ରାଷ୍ଟ୍ରପତି ପୁରସ୍କାର ପାଇଲେ, ସେତେବେଳକୁ ହୁଏତ ପ୍ରହ୍ଲାଦ ନାଟକର ସେତିକି ପ୍ରଚାର ପ୍ରସାର ହେଇପାରୁନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ନେଇକି ସେ ଜାତୀୟ ସ୍ତରରେ ପହଞ୍ଚେଇବା ଏବଂ ତାଙ୍କୁ ନେଇକି ପ୍ରହ୍ଲାଦ ନାଟକ ଆହୁରି ଚର୍ଚ୍ଚାକୁ ଆସିବା ଏବଂ ଗଞ୍ଜାମ ଅଞ୍ଚଳର ବା ଗଞ୍ଜାମ ଜିଲ୍ଲାର ଗୋଟିଏ ଛୋଟିଆ ଗାଁରୁ ଆସୁଥିବା ଜଣେ ବ୍ୟକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାକେଶ ରୋଶନ ମହାନ୍ତି ଆମ ସହିତ ଉପସ୍ଥିତ ରହିଥିଲେ, ଆମ ପ୍ରତିନିଧି। କିଭଳି ଭାବରେ ସୀମାଞ୍ଚଳ ପାତ୍ର ସଖୀ ନାଟକ ଏବଂ ଲୋକନାଟ୍ୟର ପ୍ରସିଦ୍ଧ କଳାକାର ଏବଂ ସେ କିଭଳି ଭାବରେ ପ୍ରହ୍ଲାଦ ନାଟକର ବିକାଶ ପାଇଁ ନିଜର ବହୁଳ ସମ୍ପତ୍ତି ବିକ୍ରି କରିଦେଇଥିଲେ, ସେ କଥା ଅବତାରଣା କରୁଥିଲେ ରାକେଶ। ଏବଂ ଇଏ ଆମେ ଭିଜୁଆଲ ଆପଣଙ୍କ ନିକଟରେ ପହଞ୍ଚାଉଛୁ, ଶ୍ରୀ ଚରଣ ହେମ୍ବ୍ରମଙ୍କର ଇଏ ହେଉଛି ଭିଜୁଆଲ। କିଭଳି ଭାବରେ ସାନ୍ତାଳୀ ଭାଷାର ପ୍ରହରୀ ଭାବରେ ଚରଣ ହେମ୍ବ୍ରମ ବେଶ ପରିଚିତ, କିଭଳି ଭାବରେ ସାନ୍ତାଳୀ ଭାଷା, ଆଦିବାସୀ ଭାଷା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆଦିବାସୀ ଭାଷାର କିଭଳି ଭାବରେ ଉନ୍ନତି ହୋଇପାରିବ ଏବଂ ଜନାଦୃତ ହୋଇପାରିବ ସାନ୍ତାଳୀ ଭାଷା, ସେ ଦିଗରେ ସେ ଅହରହ ସଂଗ୍ରାମ କରି ଆସିଛନ୍ତି ଏବଂ ତାଙ୍କର ଇଏ ବଳିଷ୍ଠ ଅବଦାନ ପାଇଁ ତାଙ୍କୁ ସମ୍ମାନ ସୂଚକ ପଦ୍ମ ପୁରସ୍କାର ମିଳିବା ପାଇଁ ଯାଉଛି। ଯେତେବେଳେ ଜାତୀୟ ଗଣମାଧ୍ୟମରେ ଇଏ ନାଁ ପ୍ରକାଶ ପାଇଛି, କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗର୍ବ ଏବଂ ଗୌରବର ବିଷୟ ପାଲଟିଛି ଏବଂ ସମସ୍ତେ ଶୁଭେଚ୍ଛା ବାର୍ତ୍ତା ତାଙ୍କୁ ପଠାଉଛନ୍ତି।
ସେ ନେଇକି ମୁଁ ଖୁସି ଅଛି ଆଜ୍ଞା। ଯାହା ହଉ, ମୋ ଭଳିଆ ମଫସଲିଆ ଗୋଟେ ଚାଷୀ ମୂଲିଆ ଲୋକ ଆଉ ଏତେ ବଡ଼ ଇଏଟା ପାଇବା, ସମ୍ମାନଟା ପାଇବା ମୋ ପାଇଁ ବହୁତ ଖୁସିର କଥା। ଯାହାକି ସେଇଟା ମୁଁ କହିବି ଆପଣମାନଙ୍କୁ, ମୋତେ ସାହାଯ୍ୟ କରିଛନ୍ତି ନିହାତି, ଯାହାକି ଆପଣମାନେ ଦେଇପାରୁଛନ୍ତି ମୋତେ। ସେମିତି ଜୀବନରେ ଢେର ଗୁଡ଼ା ପୁରସ୍କାର ପାଇଛି କହିଲେ ଆପଣଙ୍କର 70 ଖଣ୍ଡ ପୁରସ୍କାର ପାଇଛି। ସେ ଭିତରୁ ପ୍ରଥମ ତ ମୋ ଗାଁରେ ମୋ ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଥିଲା ସ୍କୁଲରେ, ପ୍ରାଇମେରୀ ସ୍କୁଲରେ, ସେଇଠି ମୋତେ କମିଟି ଡାକି ନାଚ ଶିଖେଇବା ପାଇଁ ଛୁଆମାନଙ୍କୁ କହିବାରୁ ମୁଁ ଶିଖେଇଲି। ଫଳରେ ସେ ନାଚ ଦେଖିକିରି DI ମହାଶୟ ମୋତେ ଗୁରୁ ଗୌରବ ସମ୍ମାନ ଦେଇଥିଲେ।